ଆମେରିକାରେ ପୁଣି ଗୁଳିକାଣ୍ଡ। ଫ୍ରିଡମ ଡେ ପ୍ୟାରେଡ ବେଳେ ପଡିଲା ରକ୍ତ। ଆମେରିକା ଚିକାଗୋ ସହରରେ ବଡ ଧରଣର ଗୁଳିକାଣ୍ଡ। ଗୁଳିମାଡରେ ୬ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି ୨୪ରୁ ଅଧିକ ଲୋକ। ଚିକାଗୋ ଅନ୍ତର୍ଗତ ହାଇଲ୍ୟାଣ୍ଡ ପାର୍କ ନିକଟରେ ଆମେରିକା ସ୍ୱାଧୀନତା ଦିବସ ଅବସରରେ ପରେଡ ଚାଲିଥିବା ବେଳେ ଘଟିଥିଲା ଗୁଳିକାଣ୍ଡ। ଅଭିଯୁକ୍ତ ଜଣକ ଏକ ମଲର ଛାତ ଉପରୁ ରହି ଗୁଳିଚାଳନା କରିଥିବା ପୋଲିସ ଜାଣିବାକୁ ପାଇଛି। ପ୍ୟାରେଡ୍ ଚାଲିଥିବା ବେଳେ ହଠାତ୍ ଗୁଳିକାଣ୍ଡ ଘଟିଥିଲା। ଲୋକେ କିଛି ବୁଝିବା ପୂର୍ବରୁ ଆତର୍କିତ ଭାବେ ଗୁଳିମାଡ଼ ହୋଇଥିଲା। ଭୟରେ ଲୋକେ ଏଣେତେଣେ ଦୌଡୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଲୋକଙ୍କୁ ଘରେ ରହିବାକୁ ପୋଲିସ ପରାମର୍ଶ ଦେବା ସହ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ସର୍ଚ୍ଚ ଅପରେସନ ଜାରି କରିଥିଲା। ପ୍ୟାରେଡ୍ ଚାଲିଥିବା ବେଳେ ହଠାତ୍ ଅଭିଯୁକ୍ତ ଗୁଳି ଚଳାଇବାରୁ ଲୋକେ ଭୟରେ ଦୌଡୁଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଘଟଣାରେ ଜଣେ ସନ୍ଦିଗ୍ଧକୁ ଗିରଫ କରି ପଚରାଉଚରା କରୁଛି ପୋଲିସ। ୨୨ ବର୍ଷୀୟ ରବର୍ଟ ଇ କ୍ରିମୋକୁ ହେଫାଜତକୁ ନେଇଛି ହାଇଲ୍ୟାଣ୍ଡ ପାର୍କ ପୋଲିସ। ପରେଡ ଉପରକୁ ଆଖି ବୁଜା ଗୁଳି ଚଳାଇବାରୁ ୬ ଜଣ ପ୍ରାଣ ହରାଇଥିଲେ। ବନ୍ଧୁକଧାରୀ ଜଣକ ଏକ ରିଟେଲ ଷ୍ଟୋର ଉପରୁ ପରେଡ ସ୍ଥାନ ଉପରକୁ ଆକ୍ରମଣ କରିଥିବା ସୂଚନା ମିଳିଛି। ଏହି ଘଟଣାକୁ ନେଇ ସାରା ଆମେରିକାରେ ହଇଚଇ ସୃଷ୍ଟି ହୋଇଛି। ଚିକାଗୋ ସହରରେ ଆଲର୍ଟ ଜାରି କରାଯାଇଥିବା ବେଳେ ବିଭିନ୍ନ ହସ୍ପିଟାଲରେ ଆହତଙ୍କ ଚିକିତ୍ସା ଜାରି ରହିଛି। ଏହା ସହ ପାଖରେ ଥିବା ଏକ ମଲ୍ର ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।